ଇଏ ଏକ ଅଭିନବ ପ୍ରୟାସ, ଯାହାକି ଏ କଳା କଳ୍ପନା ତରଫରୁ ପ୍ରତିବର୍ଷ ଏଠି ଅନୁଷ୍ଠିତ ହୁଏ। ଆଉ ସୁନ୍ଦର ଭାବେ ଏଠି ଯେଉଁ ବୋଇତ ପ୍ରତିଯୋଗିତା ହୁଏ, ତା ଭିତରେ ବହୁତ ଲୋକଙ୍କର ଭାବାବେଗ ଅଛି ଏବଂ ସୁନ୍ଦର ମାନେ ବହୁତ ପାର୍ଟିସିପେସନ୍ କରନ୍ତି। ତେଣୁ ତାପରେ ଏଇଟା ଗୋଟେ ଆମେ ଏଇଥିପାଇଁ ଆମେ ସଦା ପ୍ରତିବର୍ଷ ପାଳନ କରିଥାନ୍ତି ଯେ ଓଡ଼ିଶାର ଗର୍ବ, ଆମ ଯେଉଁ ପୂର୍ବ ଉତ୍କଳର ଆମେ କେମିତି ସପୋଜ ପୂର୍ବ ବିଗତ ଦିନରେ ଆମେ ଯାଇକି ଜାଭା, ସୁମାତ୍ରା, ବୋର୍ଣ୍ଣିଓରେ କେମିତି ଆମେ ଯାଇକି ବାଣିଜ୍ୟ କରୁଥିଲେ ଏବଂ ଆମ ଓଡ଼ିଶାକୁ ସୁନା ଧନଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ। ତ ସେଥିପାଇଁ ବୋଲି ଆମମାନଙ୍କର ଏଇ ଯେଉଁ ସାହସ ଆଉ ଗର୍ବର ପ୍ରତୀକ ହିସାବରେ ଆମେ ପ୍ରତିବର୍ଷ ଏଟାକୁ ପାଳନ କରିଥାନ୍ତି।
କାର ନଦୀ ସେଇଠି ବହୁତ ବଢ଼ିଆ ହେଉଛି, ପୁରା ଆୟୋଜନ କରାଯାଇଛି। ଏଠି ସମସ୍ତଙ୍କର ଡଙ୍ଗି କରିକି କରିବାକୁ କରିକି ବନେଇକିରି ସବୁ ଆଣିଛନ୍ତି, ଛୋଟ ଛୋଟ ଛୁଆ, ବଡ଼ ପିଲାମାନେ। ଏତେ ସୁନ୍ଦର ଆମର ଗୋଟେ ଏତେ ପିଲା କାର୍ତ୍ତିକ ମାସରେ ଗୋଟେ ବୋଇତ ବନ୍ଦାଣ ଜିନିଷ ଇଏକୁ କରୁଛନ୍ତି ବଢ଼ିଆ ଭାବରେ ଲୋକମାନେ। ଆଉ ମିଶିକିରି ଯେତିକି ଆମର ଭାଇଚାରା ମିଶିକି ସବୁ କରୁଛନ୍ତି, ବହୁତ ଭଲ ଭାବରେ ବନାଉଛନ୍ତି। ଆଉ ଆମେ ନଦୀ ଆସିଥିଲୁ ଭସେଇବା ପାଇଁ, ଦେଖିଲୁ ଏଠି ଏତେ ବଢ଼ିଆ ବନା ହେଉଛି, ସମସ୍ତେ ଆସନ୍ତୁ।
ସିଂହ।